ଫାର୍ଷ୍ଟ ତ ଓସିଏକୁ ଧନ୍ୟବାଦ ଜଣାଇବାକୁ ଚାହିଁବି କି ସେମାନେ ମୋତେ ଆଲାଉ କରୁଛନ୍ତି। ଆଣ୍ଡ ମୁଁ କହିବି ମୋ ପାଇଁ ଗୋଟେ ଅପରଚ୍ୟୁନିଟି, ମୋ ବ୍ୟକ୍ତିଗତ ଡିସିସନ୍ ଏଇଟା। ଆଉ ଯେହେତୁ ଏମ୍ପି ଟିମ୍ର କୋଚ୍ ଅଛନ୍ତି ଚନ୍ଦ୍ରକାନ୍ତ ପଣ୍ଡିତ, ତ ସେ ମୋତେ କଣ୍ଟାକ୍ଟ କରିଥିଲେ। ତ ମୁଁ ଭାବୁଛି କି ତ ମୋ ପାଇଁ, ମୋର କ୍ୟାରିୟର ପାଇଁ ମୁଁ ଏଇ ଡିସିସନ୍ ନେଇଛି ଆଉ ମୋର ଏଇଟା ବ୍ୟକ୍ତିଗତ ଡିସିସନ୍। ଆଉ ମୁଁ ଚାହୁଁଛି ହୋପଫୁଲି ଆଗକୁ ବେଟର୍ ହେବ, ଯାହା ବି ହେବ। ଇଭେନ୍ ସେଥିପାଇଁ ଓସିଏର ତ ଫୁଲ୍ ସପୋର୍ଟ ରହିଛି, ସେଥିପାଇଁ ଓସିଏକୁ ତ ଧନ୍ୟବାଦ ଜଣାଇବାକୁ ଚାହିଁବି ସବୁବେଳେ। ନିହାତି ହେଇପାରିଥାନ୍ତା, ବଟ୍ ମୁଁ ଚାହିଁବି ସିଏ ଯେହେତୁ ଆଇପିଏଲ୍ ଟିମ୍ର କୋଚ୍ ଅଛନ୍ତି, ପ୍ଲସ୍ ଏତେ ବଡ଼ କୋଚ୍ ଜଣେ, ତ ସିଏ ଗୋଟେ ଅପରଚ୍ୟୁନିଟି ଦେଉଛନ୍ତି ମୋତେ, ମୁଁ ସେଇଟାକୁ ଗ୍ରାବ୍ କରିବାକୁ ଚାହୁଁଛି। ଯେମିତି ଗୋଟେ ଷ୍ଟୁଡ଼େଣ୍ଟ ହାୟର ଷ୍ଟଡ଼ିଜ୍ ପାଇଁ ଆବ୍ରୋଡ଼କୁ ଯାଏ କି ବାହାରକୁ ଯାଏ ପାଠ ପଢ଼ିବା ପାଇଁ, ତ ସେମ୍ ଜିନିଷ ମୁଁ ଏଇଟା ଗୋଟେ ଚାନ୍ସ ନେବାକୁ ଚାହୁଁଛି। ସେଥିପାଇଁ ଏଇଠି ବି ସେଇ ସ୍କୋପ୍ ଅଛି, ଇଭେନ୍ ସବୁକିଛି ଏଇଠି ବି ଆଭେଲେବୁଲ୍ ଅଛି, କିନ୍ତୁ ଚାହୁଁଛି କି ଗୋଟେ ଚାନ୍ସ ନେବି। ଇଭେନ୍ 6-7ଟା ସିଜନ୍ ହେଇଗଲାଣି ସିନିୟର ଟିମ୍ରେ ମୁଁ ଓଡ଼ିଶା ପାଇଁ ସର୍ଭ କରିଛି। ତ ମୋତେ ଯେହେତୁ ଗୋଟେ ଅପରଚ୍ୟୁନିଟି ଆସିଛି, ତ ସେଥିପାଇଁ ମୁଁ ଗୋଟେ ଚାନ୍ସ ନେବାକୁ ଚାହୁଁଛି କି ଏମ୍ପି ପାଇଁ ଖେଳିବାକୁ ବାସ୍। ନା, ସେମିତି କିଛି ଲୋଭ ଦିଆହେଇନି। ଏଇଟା ମୁଁ ଚାହୁଁଛି କି ମୋ କ୍ୟାରିୟର ପାଇଁ ଗୋଟେ ମାନେ ଏକ୍ସପିରିଏନ୍ସ ଆଉ କିଛି ଗୋଟେ ବେଟର୍ ଶିକ୍ଷା ମିଳିବ, ଯେଉଁଟାକି ମୁଁ ଆସିକି ଫ୍ୟୁଚରରେ ଇଭେନ୍ ଓଡ଼ିଶା ପାଇଁ ବି ଆହୁରି ବହୁତ କିଛି ସର୍ଭ କରିପାରିବି, ବହୁତ କିଛି ଜିନିଷ ଶିଖିକି ଆସିପାରିବି ବାହାରୁ। ତ ସେଇ ମେଣ୍ଟାଲିଟିରେ ମୁଁ ଯାଉଛି। ଇଭେନ୍ ମୁଁ ବି ଆଜ୍ ଏ ମୋ କ୍ୟାରିୟରର ବେଟରମେଣ୍ଟ ପାଇଁ ମୁଁ ବି ଡିସିସନ୍ ନେଇଛି। ନାଇଁ, କହିବାକୁ ଗଲେ ସେମିତି କିଛି ଆସୁରାନ୍ସ ମୋତେ ମିଳିନି। ଆଉ ମୁଁ ଫାର୍ଷ୍ଟ ଯେଉଁ ଆଇପିଏଲ୍ ଟିମ୍ରେ ଯାହା ବି ସ୍ଥାନ ପାଇଥିଲି, ଏଇଠି ହିଁ ଖେଳିକି ସ୍ଥାନ ପାଇଥିଲି। ଏଇ ପରଫର୍ମାନ୍ସ ବେସିସ୍ରେ ଓଡ଼ିଶା ପଟୁ ହିଁ ଖେଳିକି ମୁଁ ସ୍ଥାନ ପାଇଥିଲି। ତ ସେମିତି କିଛି ବେଟର୍ ଆସୁରାନ୍ସ ମିଳିନି, କିନ୍ତୁ ଯେହେତୁ ଗୋଟେ ବେଟର୍ ଟିମ୍ ଆଉ ସେ ବଡ଼ କୋଚ୍ ଅଛନ୍ତି, ତ ସିଏ ଯେହେତୁ ମୋତେ ଆପ୍ରୋଚ୍ କରିଛନ୍ତି ଆଉ ଗୋଟେ ଅପରଚ୍ୟୁନିଟି ମୋତେ ଦେଇଛନ୍ତି, ବାସ୍ ମୁଁ ସେଇଟା ପାଇଁ ମାନେ ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ମୁଁ ଗୋଟେ ଶିକ୍ଷା, ମୋ ପାଇଁ ଗୋଟେ ଶିକ୍ଷା, ବାସ୍ ମୁଁ ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ ଚାହୁଁଛି। ନାଇଁ, ସେ ଇନସିକ୍ୟୁରିଟି କିଛି ନାହିଁ। ଇଭେନ୍ ମୁଁ କହିବି କି ଟିମ୍ ବହୁତ ଭଲ ଅଛି, ଏବେ ତ ବହୁତ ୟଙ୍ଗ ଟିମ୍ ବି ଅଛି ଆଉ ପିଲା ବି ବହୁତ ଟ୍ୟାଲେଣ୍ଟେଡ଼୍ ଅଛନ୍ତି। ଇଭେନ୍ ଯେମିତି ମୁଁ କହିବି ଏଇଠୁ ବି ଫ୍ୟୁଚର୍ ଅଛି, ସବୁ କିଛି ଅଛି। ବାସ୍ ମୋର ଏଇଟା ବ୍ୟକ୍ତିଗତ ଡିସିସନ୍ କି ମୁଁ ଗୋଟେ ଚାନ୍ସ ନେବାକୁ ଚାହୁଁଛି। ଆଉ ସୋ ଅଭାବ ତ କିଛି ନାହିଁ। ବାସ୍ ମୁଁ କହିବି କି ମୋର ଏଇଟା ଗୋଟେ ପର୍ସନାଲ୍ ଡିସିସନ୍, ଏଥିରେ ଅଭାବ ତ୍ରୁଟି ଏସବୁ କିଛି ଜିନିଷ ନାହିଁ। ଇଭେନ୍ ଏଇଠୁ ବି ମୁଁ କହିବି, ସମସ୍ତଙ୍କୁ ଏନକରେଜ୍ ବି କରିବି, କିନ୍ତୁ ଏଇଠି ବି ଖେଳିକି ପରଫର୍ମ କରିକି ସମସ୍ତେ ହାୟର ଲେଭେଲ୍ ବି ଖେଳିପାରିବେ, ଇଣ୍ଡିଆ ପାଇଁ ବି ଖେଳିପାରିବେ, ଇଭେନ୍ ଆଇପିଏଲ୍ ପାଇଁ ବି ଖେଳିପାରିବେ। ବଟ୍ ମୁଁ ଏଇଟା ମୋର ବ୍ୟକ୍ତିଗତ ଡିସିସନ୍ ଗୋଟେ କି ମୁଁ ଚାହୁଁଛି ଗୋଟେ ଚାନ୍ସ ନେବା ପାଇଁ। ହଁ, ମୋତେ ଗୋଟେ ହୋପ୍ ଦେଖାଯାଉଛି କି ଇଭେନ୍ ମୁଁ ଆଇପିଏଲ୍ରେ ଥିଲି, ବଟ୍ ମୁଁ ଚାନ୍ସ ପାଇନି। ତ ମୁଁ ସେଇଟା ଭାବୁଛି କି ସେଠି ଗଲେ ଆଉ ଟିକେ ମୋ କ୍ରିକେଟର ଇମ୍ପ୍ରୁଭମେଣ୍ଟ କରିପାରିବି। ପ୍ଲସ୍ ଯେହେତୁ ସେମାନେ ବଡ଼ କୋଚେସ୍ ଅଛନ୍ତି, ଇଭେନ୍ ବଡ଼ ଷ୍ଟେଟ୍ ବି, ତ ସେଠି ପରଫର୍ମାନ୍ସ କଲେ ମେ ବି ଆଉ ଟିକେ I catching ହେଇପାରିବ। ତ ସେଥିପାଇଁ ମୁଁ ଏଇ ଚାନ୍ସଟା ନେବା ପାଇଁ ଚାହୁଁଛି। କିଛିଟା ଅଛି ମାଇଣ୍ଡରେ କି ନାଇଁ, ସେମାନେ ବି ସକ୍ସେସ୍ ହେଇଛନ୍ତି ବାହାରକୁ ଯାଇକି, ବଟ୍ ଏବେ ତ ମୋ ମାଇଣ୍ଡରେ ସେଇଟା ନାହିଁ। ଏବେ ମୁଁ ଏଇଠି ଯେଉଁ କ୍ରିକେଟ୍ ଖେଳୁଥିଲି, ସେଇଠି ବି ସେମ୍ ପ୍ରୋସେସ୍ରେ କ୍ରିକେଟ୍ ଖେଳିବା ପାଇଁ ମୁଁ ପ୍ଲାନ୍ କରିଛି। ତ ହୋପଫୁଲି ଆଗକୁ ଭଲ ହିଁ ହେବ।